ଅମଳ ସମୟରେ ଦାଉ ସାଧିଲା ଅଦିନିଆ ବର୍ଷା। ସୁବର୍ଣ୍ଣପୁରରେ ଏକର ଏକର ଧଳା ହୀରାର ବଦଳିଗଲା ରୂପ। ନଷ୍ଟ ହୋଇଗଲା ଅମଳ ଅପେକ୍ଷାରେ ଥିବା କପା। ସେପଟେ ମଣ୍ଡି ଖୋଲୁନଥିବାରୁ ବିକ୍ରି କରିପାରୁନାହାନ୍ତି ଚାଷୀ। ତହସିଲଦାର କହିଲେ ଆକଳନ ପରେ ମିଳିବ କ୍ଷତିପୂରଣ। ଢେଙ୍କାନାଳ ସହରରେ କାମ କରୁନି ମୋବାଇଲ ଟଏଲେଟ୍। 30 ଲକ୍ଷ ବ୍ୟୟ ହେଲେ ଏଯାଏଁ ସରିଲାନି କାମ। ପୌରପାଳିକାକୁ ଦାୟୀ କଲେ ସ୍ଥାନୀୟ ଲୋକେ। ପୌର ନିର୍ବାହୀ ଅଧିକାରୀ କହିଲେ ସପ୍ତାହେ ଭିତରେ ହେବ କାର୍ଯ୍ୟକ୍ଷମ। ସାଧାରଣ ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ ପାଇଁ ପ୍ରୟାସ। ଫୋକସ୍ରେ ଯୁବ ଭୋଟର। ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ। ଲକ୍ଷ୍ୟ ସରକାରଙ୍କ ଯୋଜନାରେ ଯୁବକଙ୍କୁ ଭାଗିଦାରୀ କରିବା। ଡେରିରେ ହେଉ ପଛେ ଆସିଲା ଶୀତ। 15 ଡିଗ୍ରୀ ତଳେ 15 ସହରର ତାପମାତ୍ରା। କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ। ଉତ୍ତରା ପବନ ପ୍ରବେଶ କରୁଥିବା ବେଳେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରହିବ ଅଧିକ ଶୀତ। ଏବଂ ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2023। ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ଲକ୍ଷ୍ୟ। ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରଙ୍କୁ ନେଇ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମଣ୍ଡେଇ ପଡ଼ିଆରେ ପଡ଼ିଛି 360ଟି ଷ୍ଟଲ୍।